ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଏହାର ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ସୂଚନା ଆସୁଛି। ଆଜି ଆଉ ଆସନ୍ତାକାଲି ମୁଖ୍ୟତଃ ପ୍ରବଳ ବର୍ଷା ହେବ। ଆଇଏମ୍ଡି ଏନେଇ ଆକଳନ କରିଛି। ଆକଳନ କହୁଛି ଯେ ଲଘୁଚାପ ଉତ୍ତର ଓଡ଼ିଶା ଆଉ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଆଜି 16ରୁ ଅଧିକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି 13ରୁ ଅଧିକ ଜିଲ୍ଲାରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଯେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଦିଗରେ ମୁହାଁଇ କେନ୍ଦ୍ରୀୟ ଭାରତରେ ପହଞ୍ଚିବ। ଏହାପରେ ବିଦର୍ଭରୁ ଏମ୍ପି ଆଉ ପୂର୍ବରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ଯାଏଁ ଲଘୁଚାପ ବଳୟ ଲମ୍ବିବ। ତେଣୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ ଓଡ଼ିଶାରେ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଏହାର ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ସୂଚନା ଆସୁଛି। ଆଜି ଆଉ ଆସନ୍ତାକାଲି ମୁଖ୍ୟତଃ ପ୍ରବଳ ବର୍ଷା ହେବ। ଆଇଏମ୍ଡି ଏନେଇ ଆକଳନ କରିଛି। ଆକଳନ କହୁଛି ଯେ ଲଘୁଚାପ ଉତ୍ତର ଓଡ଼ିଶା ଆଉ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଆଜି 16ରୁ ଅଧିକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି 13ରୁ ଅଧିକ ଜିଲ୍ଲାରେ ବର୍ଷା ହେବ। ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଯେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଦିଗରେ ମୁହାଁଇ କେନ୍ଦ୍ରୀୟ ଭାରତରେ ପହଞ୍ଚିବ। ଏହାପରେ ବିଦର୍ଭରୁ ଏମ୍ପି ଆଉ ପୂର୍ବରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ଯାଏଁ ଲଘୁଚାପ ବଳୟ ଲମ୍ବିବ। ତେଣୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ ଓଡ଼ିଶାରେ।